ଉତ୍କଳର ମଣି ଗୋପବନ୍ଧୁ ଦାସ, ତୁମ ଜନ୍ମଦିନେ କରୁଛି ପ୍ରୟାସ ରଚିବାକୁ ତୁମ ଜୀବନ ସଂଘର୍ଷ, ମାର୍ଜନା କରିବ ଥିଲେ ତ୍ରୁଟି ଦୋଷ। 1877 ଅକ୍ଟୋବରେ ଜନ୍ମ ଲଭିଥିଲ 9 ତାରିଖରେ। ପିତା ଦୈତାରୀ, ମାତା ସ୍ୱର୍ଣ୍ଣମୟୀ, ଧନ୍ୟ ହେଲେ କୋଳେ ତୁମକୁ ଯେ ପାଇ। ପୁରୀର ସୁଆଣ୍ଡୋ ନାମେ ଯେଉଁ ଗ୍ରାମ, ତୁମ ଆଗମନେ ଲଭିଲା ସୁନାମ। ରାମଚନ୍ଦ୍ର ଦାସ ଥିଲେ ତୁମ ଗୁରୁ, ଦେଶପ୍ରେମ ଶିକ୍ଷା ଲଭିଲ ଯାଠାରୁ। ସେତେବେଳେ ପଡ଼ି ହଇଜା ରୋଗରେ ପ୍ରାଣ ହାରୁଥିଲେ ଲୋକେ ଅକାଳରେ। ତାଙ୍କ ସେବା ପାଇଁ ଗଢ଼ିଲ ସମିତି, ନାମ ଥିଲା ତାର ପୁରୀ ସେବା ସମିତି। ରେଭେନ୍ସାରେ ତୁମେ ଅଧ୍ୟୟନ ବେଳେ ଝାସ ଦେଇଥିଲ ଭାଷା ଆନ୍ଦୋଳନେ। ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ସେହି ଆନ୍ଦୋଳନେ ହୋଇଥିଲା ଅନ୍ତ। ଉତ୍କଳ ସମ୍ମିଳନୀ ଆୟୋଜନ କଲ, ଓଡ଼ିଆ ଭାଷାର ମାନ ରଖିଥିଲ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ରହିଥିଲା ତହିଁ ତୁମ ଯୋଗଦାନ। ପଢ଼ୁଥିଲା ବେଳେ କଲିକତାଠାରେ ପ୍ରବାସୀ ଓଡ଼ିଆ ଦୁଃଖ ଦୁର୍ଦ୍ଦଶାରେ ତୁମେ ଗୋପବନ୍ଧୁ ବ୍ୟଥିତ ହୋଇଲ। ଓଡ଼ିଆ ଶ୍ରମିକ ସଂଘ ଗଠନ କରିଲ, ସାନ୍ଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଲ, ପ୍ରବାସୀ ଓଡ଼ିଆଙ୍କୁ ଶିକ୍ଷା ଦିଆଇଲ। ଉତ୍କଳ ମାତାର ହେ ଶ୍ରେଷ୍ଠ ସନ୍ତାନ, ପଞ୍ଚସଖା ମଧ୍ୟେ ଥିଲ ଅନ୍ୟତମ। ମଧୁସୂଦନଙ୍କ ନିଷ୍ପତ୍ତି କ୍ରମରେ ସାକ୍ଷୀ ଗୋପାଳର ବକୁଳ ବନରେ ସତ୍ୟବାଦୀ ବନ ବିଦ୍ୟାଳୟ କଲ, ଦେଶ ପ୍ରେମ ଶିକ୍ଷା ଓଡ଼ିଆଙ୍କୁ ଦେଲ। ବନ୍ୟା, ମରୁଡ଼ି ଓ ଦୁର୍ଭିକ୍ଷ ବେଳରେ ଚୁଡ଼ା ଚାଉଳ ଧରି ବାଣ୍ଟିଲ ଦେଶରେ। ସମାଜ ସମ୍ବାଦ ପତ୍ର ପ୍ରକାଶିଲ, ସ୍ୱାଧୀନତା ବାର୍ତ୍ତା ଓଡ଼ିଆଙ୍କୁ ଦେଲ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଚାଲି ଅହିଂସା ମାର୍ଗରେ ଆନ୍ଦୋଳନ କରି ଗୋରା ସରକାରଙ୍କର ଅବିଚାର, ପୁଲିସର ମାତ୍ରାଧିକ ଅତ୍ୟାଚାର ସମାଜ ପତ୍ରିକାରେ ପ୍ରକାଶ କରିଲ, ସେଥିପାଇଁ କାରାବରଣ କରିଲ। ମନ୍ଦିର ଆତ୍ମକଥା ଓ କାରା କବିତା କାରାଗାରେ ଥାଇ ଲେଖିଲ କବିତା। କାରାଗାରୁ ଯେବେ ହୋଇଥିଲ ମୁକ୍ତ, ସମ୍ବର୍ଦ୍ଧନା ସଭା ହେଲା ଅନୁଷ୍ଠିତ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ତୁମକୁ ସେଠାରେ ଉତ୍କଳମଣି ରୂପେ ସମ୍ବୋଧନ କଲେ। ସମବେତ ଜନତା କରତାଳି ଦେଲେ, ଉତ୍କଳମଣି ରୂପେ ଗ୍ରହଣ କରିଲେ। ତୁମ ସେବା ତ୍ୟାଗ ଦରଦୀ ହୃଦୟ ଦେଖି ପ୍ରୀତ ହେଲେ ଲଜପତ ରାୟ। ଲୋକ ସେବକର ସଦସ୍ୟ କରିଲେ, ପରେ ସେ ତୁମକୁ ଉପାଧ୍ୟକ୍ଷ କଲେ। ଅନ୍ତିମ ବେଳାରେ ଆନ୍ତ୍ରିକ ଜ୍ୱରରେ ଜୀବନ ହାରିଲ ସତ୍ୟବାଦୀଠାରେ। ମିଶିଲା ତୁମ ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତି ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୂରିଛି ତହିଁ ପଡ଼ି ତୁମ ମାଂସ ହାଡ଼। ଆଜି ଆମ ଦେଶ ହୋଇଛି ସ୍ୱାଧୀନ, ମନେ ଥିବ ସଦା ତୁମ ବଳିଦାନ। ସୁଯୋଗ୍ୟ ସନ୍ତାନ ଉତ୍କଳ ମାତାର, ଗୋପବନ୍ଧୁ ତୁମେ ରହିବ ଅମର। ସୁଯୋଗ୍ୟ ସନ୍ତାନ ଉତ୍କଳ ମାତାର, ଗୋପବନ୍ଧୁ ତୁମେ ରହିବ ଅମର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।